ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜିର ଏହି ଭିଡ଼ିଓ ଆପଣ ପ୍ରତ୍ୟେକ ଲୋକ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଖ୍ରୀଷ୍ଟିଆନ ଧର୍ମ ଛାଡ଼ିବା ପାଇଁ ରାଜି ଅଛି ଆଉ ମୁଁ ଜଲ୍ଦି ଖ୍ରୀଷ୍ଟିଆନ ଧର୍ମକୁ ଛାଡ଼ିବି। କିନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଯେଉଁ ସବୁ କଥା ଗୁଡ଼ିକ କହିବି, ସେଇ ସମସ୍ତ କଥାର ସକ୍ସେସଫୁଲ୍ ଜବାବ ଆଉ ଯଦି ମୋ କଥାର ଆଉ ମୋ ଭିତରେ ଥିବା ପ୍ରଶ୍ନର ଉତ୍ତର ଯଦି କେହି ଦେଉଅଛନ୍ତି, ତେବେ ମୁଁ ସତରେ ଯୀଶୁଙ୍କୁ ପରିତ୍ୟାଗ କରି ହିନ୍ଦୁ ଦେବାଦେବୀଙ୍କୁ ପୂଜା କରିବି। ତେବେ ଚାଲନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ ଆଗକୁ ବଢ଼ିବା ପାଇଁ ଚାହିଁବି। ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କାହିଁକି ବିଶ୍ୱାସ କରେ ଆଉ ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ କାହିଁକି ପରିତ୍ୟାଗ କରିବି, ମୁଁ ଏହି ବିଷୟକୁ ପ୍ରଥମେ ରଖିବା ପାଇଁ ଚାହେଁ। ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ଏଇଥିପାଇଁ ବିଶ୍ୱାସ କରେ, କାରଣ ଯୀଶୁଖ୍ରୀଷ୍ଟ ସତ୍ୟ ସନାତନ ପରମେଶ୍ୱର ଅଟନ୍ତି। ସେ ମୋତେ ପାପରୁ ପରିତ୍ରାଣ ଦିଅନ୍ତି। ସେ ମୋ ପାଇଁ ସ୍ୱର୍ଗ ଛାଡ଼ି ଏହି ଧରାପୃଷ୍ଠକୁ ଆସିଲେ। ସେ ମୋ ପାପର ଭାର ନିଜ ଉପରକୁ ନେଇଗଲେ। ତେଣୁକରି ମୁଁ ତାହାଙ୍କୁ ବିଶ୍ୱାସ କରେ। ତାହାଙ୍କ ନିକଟରେ ନିଜର ପାପ ସ୍ୱୀକାର କରିବା ଦ୍ୱାରା ମୋତେ ଅନନ୍ତ ଜୀବନ ମିଳେ। ହେଲେ ଅନେକ ଲୋକମାନେ ମୋତେ କହୁଅଛନ୍ତି, ତମେ କାହିଁକି ଖ୍ରୀଷ୍ଟିଆନ ହେଇଅଛ? ତମେ ତ ହିନ୍ଦୁ ଥିଲ, ତମେ ପୁନର୍ବାର ହିନ୍ଦୁ ଧର୍ମକୁ ଆସ, ଯୀଶୁଙ୍କୁ ଛାଡ଼ିଦିଅ। ହେଲେ ସେ ସମସ୍ତଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ମୁଁ ଯୀଶୁଙ୍କୁ ମଧ୍ୟ ଛାଡ଼ିବି ଆଉ ଖ୍ରୀଷ୍ଟିଆନିଟିକୁ ମଧ୍ୟ ଛାଡ଼ିବି। କ'ଣ ମୋର ଆଶା ଏବଂ ବିଶ୍ୱାସ ଯେ ପ୍ରକାରେ ପ୍ରଭୁ ଯୀଶୁଙ୍କ ଠାରେ ଅଛି, ସେ ପ୍ରକାରେ ଆଶା ଏବଂ ବିଶ୍ୱାସ ରଖିବା ମୁଁ ହିନ୍ଦୁ ଧର୍ମରେ କ'ଣ ରଖିପାରିବି କି? ଯଦି ହଁ, ତେବେ ମୁଁ ପ୍ରଶ୍ନ ପଚାରିବି, ଯୀଶୁ ଯେମିତି ମୋ ପାଇଁ ସ୍ୱର୍ଗ ଛାଡ଼ି ଧରାପୃଷ୍ଠକୁ ଆସିଲେ, ମୋର ପାପର ଦଣ୍ଡ ନିଜ ଉପରକୁ ନେଲେ ଏବଂ ସେ ମୋ ପାଇଁ ଦଣ୍ଡିତ ହେଲେ, ସେମିତି କେଉଁ ଭଗବାନ ଅଛନ୍ତି ଯିଏ ମୋ ପାପକୁ ମୋତେ ବଞ୍ଚିବା ପାଇଁ, ମୋ ପାପରୁ ମୋତେ ପରିତ୍ରାଣ ଦେବା ପାଇଁ, ମୋ ପାପରୁ ମଧ୍ୟ ଉଦ୍ଧାର କରିବା ପାଇଁ କେଉଁ ଭଗବାନ ଆସିଥିଲା? ମୁଁ ଯେତେବେଳେ ଯୀଶୁଙ୍କୁ ଜାଣି ହିଁ ନଥିଲି, ପାପ ଜୀବନ କାଟୁଥିଲି, ସେତେବେଳେ ହିଁ ସେ ମୋ ପାଇଁ ନିଜର ପ୍ରେମକୁ ପ୍ରକାଶ କଲେ କାଲବରୀ କ୍ରୁଶରେ। ସେମିତି ମୁଁ ମଧ୍ୟ ଚାହୁଁଅଛି, ହିନ୍ଦୁ ଧର୍ମରେ କେଉଁ ଭଗବାନ ଅଛି ଯିଏ ପାପୀକୁ କ୍ଷମା କରି ଏକ ନୂତନ ଜୀବନ ଦେବ? ଯଦି ହଁ, ତେବେ ମୁଁ ନିହାତି ଯୀଶୁଙ୍କୁ ମଧ୍ୟ ଛାଡ଼ିବି, ଖ୍ରୀଷ୍ଟିଆନିଟିକୁ ଛାଡ଼ିବି ଏବଂ ସେହି ଭଗବାନଙ୍କୁ ପୂଜା କରିବି ଯିଏ ମୋତେ ପାପରୁ ମୁକ୍ତି ଦେଉଥିବ। ଆଉ ଗୋଟିଏ ପ୍ରଶ୍ନ, ହଁ, ମୁଁ ଯୀଶୁଙ୍କୁ ସେତେବେଳେ ଛାଡ଼ିବି ଯେତେବେଳେ ମୋର ପାପ ଆଉ କେହି କୌଣସି ଭଗବାନ ଉଠେଇଥିବ ଆଉ ମୋ ପାପକୁ କ୍ଷମା କରିପାରୁଥିବ। ମୁଁ ସେମିତି ଭଗବାନଙ୍କୁ ଦରକାର। ଆଉ ଆପଣମାନେ ଏହି ପ୍ରଶ୍ନର ଉତ୍ତର ଦେଇପାରିବେ କି? ଯଦି ହଁ, ତେବେ ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବି। କ'ଣ କୌଣସି ଏଇ ଭଗବାନ ମନୁଷ୍ୟର ରୂପ ନେଇକି ଆସିଲେ ବୋଲି ଆପଣ କହୁଅଛନ୍ତି, ସେମାନଙ୍କ ମଧ୍ୟରୁ କେତେକ ଭଗବାନ ମରିଲା ପରେ ପୁନର୍ଜୀବିତ ହେଲେ? ଯଦି ମରିକି ଧୂଳିସାତ ହେଲେ, ତାହେଲେ ମୁଁ ସେମାନଙ୍କୁ ମାନିବି ନାହିଁ। ଯଦି ଯେଉଁ ଭଗବାନ ମରିକି ପୁନର୍ଜୀବିତ ହେଲେ, ତେବେ ମୁଁ ବିଶ୍ୱାସ କରିବି, ହଁ, ଇଏ ମୃତ୍ୟୁକୁ ମଧ୍ୟ ହରେଇଲା, ଇଏ ଜୀବନ୍ତ ପରମେଶ୍ୱର ବୋଲି। ମୋତେ ଯଦି ଏହି ସମସ୍ତ ପ୍ରଶ୍ନର ଉତ୍ତର ମିଳେ, ମୋତେ ଯଦି ଯୀଶୁଙ୍କ ଠାରୁ ଆହୁରି ବେଷ୍ଟ ଆଉ ଯିଏ ପାୱାରଫୁଲ୍ ଆଉ ଯିଏ ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ମୃତ୍ୟୁକୁ ହରେଇଥିବା ପରମେଶ୍ୱର ଅଛନ୍ତି, ତେବେ ମୁଁ ନିହାତି ଗ୍ରହଣ କରିବି। ନଚେତ୍ ମୁଁ କଦାପି କୌଣସି ମୁହୂର୍ତ୍ତରେ ଯୀଶୁଙ୍କୁ ଅସ୍ୱୀକାର କରିବି ନାହିଁ, ଖ୍ରୀଷ୍ଟିଆନିଟିକୁ ଛାଡ଼ିବି ନାହିଁ। କାରଣ ମୁଁ ଯୀଶୁଙ୍କ ଠାରେ ଯେଉଁ ବିଷୟ ପାଇଅଛି, ଯୀଶୁଙ୍କ ଠାରେ ଯେଉଁ ବିଷୟ ଦେଖିଅଛି, ତାହା କୌଣସି ଜାଗାରେ, କୌଣସି ଭଗବାନରେ ମୁଁ ଦେଖିନାହିଁ। ତ ଏଇ ଭିଡ଼ିଓ ଆପଣ ପ୍ରତ୍ୟେକ ଲୋକମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ କହୁଛନ୍ତି, ତୁମେ ଖ୍ରୀଷ୍ଟିଆନ୍ ଧର୍ମ ଛାଡ଼ ଆଉ ହିନ୍ଦୁ ହୁଅ। ଆମେ ହେବୁ, କିନ୍ତୁ ଏଇ ସମସ୍ତ ପ୍ରଶ୍ନର ଉତ୍ତର ଯଦି ଆମକୁ ମିଳେ, ତେବେ ନିହାତି ହେବ। ତେବେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଏଇ ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ମୁଁ ଆଉ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରିବା ପାଇଁ ଚାହେଁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।